ଗୁଣୁପୁରର ସାମ୍ବାଦିକ ବନ୍ଧୁ ସତ୍ୟନାରାୟଣ ସାହୁଙ୍କ ପ୍ରତି ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ ହେଇଛି ଏବଂ ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଉଛି, ତାକୁ ମୁଁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ହିସାବରେ ଦୃଢ଼ ଭାବରେ ନିନ୍ଦା କରୁଅଛି। ସରକାର ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ସ୍ୱଚ୍ଛନ୍ଦରେ ସ୍ୱାଧୀନ ଭାବରେ କାମ କରିବାର କୌଣସି ଆଇନ ତିଆରି କଲେ ନାହିଁ, ଯାହାଫଳରେ ସରକାରୀ ଦଳ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ ବା କୌଣସି ଠିକାଦାର କୁହନ୍ତୁ, ପ୍ରଭାବଶାଳୀ ଲୋକ କୁହନ୍ତୁ, ତାଙ୍କ ବିରୁଦ୍ଧରେ ଯେତେବେଳେ ସାମ୍ବାଦିକମାନେ ଖବର ସଂଗ୍ରହ କରୁଛନ୍ତି, ତାଙ୍କ ଟିଭି ମାଧ୍ୟମରେ ବା ଛପା ଇଏ ମାଧ୍ୟମରେ ଦେଉଛନ୍ତି, ସେତେବେଳେ ସେମାନେ ସାମ୍ବାଦିକଙ୍କୁ ଆକ୍ରମଣ କରୁଛନ୍ତି। ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କ ପାଇଁ ଏଇଭଳି ଯେଉଁ ଚାଲିଛି, ସର୍ବତ୍ର ଚାଲିଛି, ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ଏବଂ ଏବେ ବହୁ ପରିମାଣରେ ଗାଁ ଗହଳିରେ ମଧ୍ୟ ଦେଖାଯାଉଛି। କାରଣ ସାମ୍ବାଦିକମାନେ ବିଭିନ୍ନ ଚ୍ୟାନେଲ, ବିଭିନ୍ନ ସମ୍ବାଦପତ୍ର ଏବଂ ଏଇ ଯେଉଁ ସୋସିଆଲ ମିଡ଼ିଆରେ ବିଶେଷ ଭାବରେ ତତ୍ପରତା ପ୍ରକାଶ କରି ଅନୈତିକ କାର୍ଯ୍ୟ, ଦୁର୍ନୀତି, ଅନୀତି, ବ୍ୟଭିଚାର ବିରୁଦ୍ଧରେ ସଚେତନ କରାଉଥିବା ଯୋଗୁଁ ଜନସାଧାରଣଙ୍କୁ ପ୍ରଭାବଶାଳୀ ଲୋକମାନେ, ଯେଉଁମାନେ ସମାଜକୁ କଳୁଷିତ କରୁଛନ୍ତି, ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନେ ଏଟାକୁ ସହ୍ୟ କରିପାରୁନାହାନ୍ତି। ତାଙ୍କୁ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ସାମ୍ବାଦିକଙ୍କୁ ଯେଉଁମାନେ ଆକ୍ରମଣ କଲେ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତେବେ ଏଥିରୁ ସେମାନେ ଓହରନ୍ତେ। କିନ୍ତୁ ଏଥିରେ ସରକାରୀ କଳର ମଧ୍ୟ ବହୁତ ହାତ ରହୁଛି, ପ୍ରଭାବ ରହୁଛି ଏବଂ ଥାନାଠାରୁ ଆରମ୍ଭ କରି ପଇସା ଦ୍ୱାରା ସେମାନେ ସମସ୍ତଙ୍କୁ କବଳିତ କରିଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାର ଯିଏ ଯେଉଁଠି ଅଛନ୍ତି ସାମ୍ବାଦିକ ଭାଇମାନେ ସମସ୍ତେ ଏହା ବିରୁଦ୍ଧରେ ଏକଜୁଟ ହୋଇ ସ୍ୱର ଉତ୍ତୋଳନ କଲେ ସାମ୍ବାଦିକମାନେ ନିଶ୍ଚିତ ଭାବରେ ମୁକ୍ତ ହସ୍ତରେ ତାଙ୍କର କାର୍ଯ୍ୟ କରିପାରିବେ। ଏହାକୁ ଏବଂ ସରକାରଙ୍କ ପାଖେ ଦୃଷ୍ଟି ଆକର୍ଷଣ କରୁଛି ଯେ ସାମ୍ବାଦିକ ବନ୍ଧୁ ସତ୍ୟନାରାୟଣ ସାହୁଙ୍କୁ ଠିକ୍ ଭାବରେ ନ୍ୟାୟ ଦେବା ପାଇଁ।